କେମିତି ଅଛନ୍ତି? ବଢିଆ ନା? ମୁଁ ଦିବ୍ୟ ସ୍ୱାଗତ କରୁଛି ଆମ ୟୁଟ୍ୟୁବ ଚ୍ୟାନେଲ ୱିଜାର୍ଡ କ୍ଲାସେସ୍। ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଯୋଉ ଯୋଉ ଭିଡିଓ ଆମେ ସବୁ ଆଣୁଛୁ ସ୍ପୋକେନ ଇଂଲିଶ ଶିଖିବା ପାଇଁ, ସେ ଭିଡିଓ ଗୁଡାକ ଆପଣମାନେ କଣ କରନ୍ତୁ ନା ଟିକେ ଲାଇକ୍ ଦିଅନ୍ତୁ। ଆପଣ ଦେଖୁଛନ୍ତି, ଟିକେ ଲାଇକ୍ ଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆଉ ଯଦି ୱାନ୍ ସେକେଣ୍ଡ, ଭିଡିଓ ଯିବା ପୂର୍ବରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ କରିବି, ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନଟାକୁ ପ୍ରେସ୍ କରିଦିଅନ୍ତୁ। ଆଉ ଫ୍ରେଣ୍ଡସ୍, ଇଂଲିଶର ସବୁ ପ୍ରକାର ଭିଡିଓ ଦେଖିବା ପାଇଁ ଆମ ଚ୍ୟାନେଲଟାକୁ ନିହାତି ସବସ୍କ୍ରାଇବ କରନ୍ତୁ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ଆଜିର ଟପିକରେ। ଆପଣମାନଙ୍କୁ ମୁଁ ସେୟାର କରିବାକୁ ଚାହୁଁଛି କି ପ୍ରେଜେଣ୍ଟର ଯେତିକି ଫର୍ମାଟ ଥିଲା ଆମେ ଅଲରେଡି ପଢି ସାରିଛନ୍ତି, ଯେମିତିକି ଗୋଟେ ହାବିଚୁଆଲ ଆକ୍ସନ, କଣ୍ଟିନ୍ୟୁଅସ ଆକ୍ସନ କି ପରଫେକ୍ଟ ଆକ୍ସନ ଆଉ ପରଫେକ୍ଟ କଣ୍ଟିନ୍ୟୁଅସ ଆକ୍ସନ। ସୋ ପ୍ରେଜେଣ୍ଟରେ ଆମେ ଚାରିଟା ଯାକ ଫର୍ମାଟ ଅଲରେଡି କମ୍ପ୍ଲିଟ କରିସାରିଛନ୍ତି। ଯଦି ଆପଣମାନେ ସେ ଭିଡିଓ ଗୁଡା ଦେଖିନାହାନ୍ତି, ଡେସ୍କ୍ରିପସନରେ ସେ ଭିଡିଓର ଲିଙ୍କ ଗୁଡା ଆପଣ ପାଇଯିବେ। ତ ସେଠୁ ଯାଇକି ଆଗ ସେ ଭିଡିଓ ଗୁଡା ଟିକେ ଦେଖି ନିଅନ୍ତୁ, ସୋ that starting ରୁ ଷ୍ଟାର୍ଟ କଲେ ନା କଣ ହବ ନା ଆପଣ ଟିକେ ଇଜିଲି ବୁଝିପାରିବେ। ସୋ ଆଜି ଦେଖନ୍ତୁ, ଷ୍ଟାର୍ଟ କରିବା ଆମେ ଆପ୍ଲିକେସନ ଅଫ ଭର୍ବ ଟୁ, ବା ଆମେ ତାକୁ କହୁଛନ୍ତି ସିମ୍ପଲ ପାଷ୍ଟ। ସିମ୍ପଲ ପାଷ୍ଟ କୋଉଠି କହୁଛନ୍ତି, ଆକ୍ଚୁଆଲି କୋଉ ଆକ୍ସନ କୁ କହୁଛନ୍ତି, ଏବେ ବୁଝିବାକୁ ପଡିବ। ସିମ୍ପଲ ପାଷ୍ଟ ଯଦି ଆମେ ଏଟା ଟାଇମ ଗ୍ରାଫ ନବା, ଇଏ ହଉଛି ଆମର ପ୍ରେଜେଣ୍ଟ, ଇଏ ହଉଛି ଆମର ପାଷ୍ଟ, ଇଏ ହଉଛି ଆମର ଫ୍ୟୁଚର, ଇଏ ହଉଛି ଆମର ଟାଇମ। ସେ କହୁଛି ସିମ୍ପଲ ପାଷ୍ଟ ଏଇ ଆକ୍ସନ, ଯୋଉ ଆକ୍ସନଟା କଣ ହଉଛି ନା ଆକ୍ସନଟା ଗୋଟେ ପର୍ଟିକୁଲାର ଟାଇମ ରେ ପାଷ୍ଟ ରେ କମ୍ପ୍ଲିଟେଡ ହେଲା, ଏଟା ଆମେ ତାକୁ କଣ କରୁଛୁ ନା ପ୍ରେଜେଣ୍ଟ କରୁଛୁ। If the action completed for a particular period of time in the past. ଯଦି ଆପଣ ଜଣେ ପଚାରିବ କିଏ, ଆଚ୍ଛା ଆପଣ କେତେବେଳେ କ୍ଲାସରେ ପହଞ୍ଚିଲେ? ମୁଁ 10ଟା ବେଳେ ପହଞ୍ଚିଲି। ତାମାନେ ଆପଣଙ୍କ ପହଞ୍ଚିବା କାମଟା କଣ ହେଲା ନା 10ଟାରେ କଣ ହେଲା ନା କମ୍ପ୍ଲିଟେଡ ହେଲା ବା କମ୍ପ୍ଲିଟ ହେଲା, ଯୋଉଟା କି ଆମେ କଣ କହୁଛେ ନା I reached at 10 o'clock. କଣ କହୁଛେ ନା I reached at 10 o'clock. ଯଦି ମୁଁ କହିବି ଆପଣଙ୍କୁ କି ମୁଁ ପାଣି ପିଇଲି, ଜଷ୍ଟ ମୋ କାମଟା ଏବେ କଣ ହେଲା ନା ପାଣି ପିଇବା କାମଟା କଣ ହେଲା ନା ସରିଲା ନା I drank water. ମୁଁ ପାଣି ପିଇଲି। ଯଦି ମୁଁ କହୁଛି ବର୍ତ୍ତମାନ ପାଇଁ କି ମୁଁ ଆଜି ମୁଭି ଦେଖିଲି, ମୁଁ ମୁଭି ଦେଖିଲି, କଣ ହବ ନା I watched movie. ତାମାନେ ଏଠି ହଉଛି ଆମର ଆଇ କଣ ସବଜେକ୍ଟ, ରିଚ୍ ହଉଛି କଣ ନା ଭର୍ବ ଟୁ। I ହଉଛି ସବଜେକ୍ଟ, ଡ୍ରାଙ୍କ ହଉଛି ଭର୍ବ ଟୁ, ୱାଟର ହଉଛି ଅବଜେକ୍ଟ। ସବଜେକ୍ଟ, ୱାଚ୍ ହଉଛି ଭର୍ବ ଟୁ, ମୁଭି ହଉଛି ଅବଜେକ୍ଟ। ତାମାନେ we got it, ଗୋଟେ ଷ୍ଟ୍ରକ୍ଚର ଆମର ଆସୁଛି subject, verb to plus object. ତାମାନେ ଆମେ ଯେତେବେଳେ ବି ସିମ୍ପଲ ପାଷ୍ଟ ର ସେଣ୍ଟେନ୍ସ କହିବା, ତାହେଲେ ଆମର କଣ ହବ? ଆମର ଷ୍ଟ୍ରକ୍ଚର କଣ ହବା ଦରକାର ନା subject plus verb two plus object. ବୁଝିହେଲା ନା ବୁଝିହେଲାନି? ସୋ ଗୋଟେ ଦିଟା ଏକ୍ସାମ୍ପଲ ଦେଇଦଉଛି, ଆପଣ ଆରାମସେ ବୁଝିପାରିବେ। ଯଦି ଆମେ ଦେଖିବା ବର୍ତ୍ତମାନ ପାଇଁ କି ମୁଁ କ୍ରିକେଟ ଖେଳିଲି, ଦେଖନ୍ତୁ ଏଠି ମୁଁ ଲେଖୁନି କି I played cricket, ମୁଁ କ୍ରିକେଟ ଖେଳିଲି। ତାହେଲେ ଆମ ଷ୍ଟ୍ରକ୍ଚର କଣ ହେଲା? Subject, verb to, object. ମୁଁ କ୍ରିକେଟ ଖେଳିଲି, I played cricket. ମୁଁ କ୍ରିକେଟ ଖେଳିଲି ନାହିଁ, ସୋ ଇଏ ଆମର କଣ ହେଲା ନା ପଜିଟିଭ ସେଣ୍ଟେନ୍ସ। ମୁଁ କ୍ରିକେଟ ଖେଳିଲି ନାହିଁ କଣ ହବ ନା ଆଇ, ଏଠି ଲାଗିଯିବ did. Did ହଉଛି କଣ ନା helping verb. I did not, ଏଠି ଯେତେବେଳେ did ଆମେ ହେଲ୍ପିଂ ଭର୍ବ ହିସାବରେ ନଉଛନ୍ତି, ଆକ୍ଚୁଆଲି ଷ୍ଟ୍ରକ୍ଚର ନାହିଁ, କିନ୍ତୁ ଏଠି କଣ ହଉଛି ସେଥିପାଇଁ ଆମର ଏଠି ଭର୍ବ ଟୁ ଟା କଣ ହେଇଯିବ ନା ତା ଅରିଜିନାଲ ଫର୍ମ ପଳେଇ ଆସିବ ନା I did not play cricket. This one is called your negative sentence. I did not play cricket. ଯଦି ଆମେ ଇଣ୍ଟରୋଗେଟିଭ ବନେଇବା କଣ ହବ ନା did you, ତମେ କ୍ରିକେଟ ଖେଳିଲ କି? Did you play cricket? ତମେ କ୍ରିକେଟ ଖେଳିଲ କି?
Did you play cricket? ତମେ କ୍ରିକେଟ ଖେଳିଲ ନାହିଁ କି? Did not you play cricket? ବୁଝିହେଲା? ତାହେଲେ କଣ ହେଲା ଆମର? ଇଏ ପଜିଟିଭ, ଇଏ ହଉଛି ନେଗେଟିଭ, ଇଏ ହଉଛି ଇଣ୍ଟରୋଗେଟିଭ ଆଉ ଇଏ ହଉଛି ନେଗେଟିଭ ଇଣ୍ଟରୋଗେଟିଭ। ବୁଝିହେଲା? ଯଦି ଆମର ସ୍ପାନ 1 କୁ ଯିବା, ଆମେ ସ୍ପାନ 1 ଆମେ ନେଇଥିଲେ। ସ୍ପାନ 1 ରେ ଆମର କିଏ କିଏ ସବୁ ଅଛନ୍ତି? ସ୍ପାନ 1 ରେ I, we, you ଆଉ ଦେ। ସ୍ପାନ 2 ରେ କିଏ କିଏ ଅଛନ୍ତି ସବୁ ସବଜେକ୍ଟ? ହି, ସି, ଇଟ୍ ଆଉ ନେମ୍। ତାହେଲେ ଏଠି ଆମର ଗୋଟିଏ ହେଲ୍ପିଂ ଭର୍ବ କଣ ହେଲା ନା did. ତ did helping verb, ଏଠି କଣ ଲାଗିବ ନା did ଲାଗିବ ହେଲ୍ପିଂ ଭର୍ବ। ଏଠି ବି କଣ ଲାଗିବ ନା did ଲାଗିବ ହେଲ୍ପିଂ ଭର୍ବ। ବୁଝିହେଲା? ଯଦି ମୁଁ କହୁଛି ବର୍ତ୍ତମାନ ପାଇଁ କି ମୁଁ ବହି ପଢେ, ତ ପଢିଲି, ସରି, ମୁଁ ବହି ପଢିଲି, I read the book. ମୁଁ ବହି ପଢିଲି ନାହିଁ, I did not read the book. ତମେ ବହି ପଢିଲ କି? Did you read the book? ତୁମେ ବହି ପଢିଲ ନାହିଁ କି? Did not you read the book? ମୁଁ ଯଦି କହିବି କି ଆମେ ମାନେ ଚିକେନ ରୋଷେଇ କଲୁ, କଣ ହବ ନା we cooked chicken. ଆମେ ଚିକେନ ରୋଷେଇ କଲୁ ନାହିଁ, we did not cook chicken. ତମେ ଚିକେନ ରୋଷେଇ କଲ କି? Did you cook chicken? ତମେ ଚିକେନ ରୋଷେଇ କଲ ନାହିଁ କି? Did not you cook chicken? ତାପରେ ଏପଟେ ଗୋଟେ ସ୍ପାନ ଟୁ ର ଗୋଟେ ଏକ୍ସାମ୍ପଲ ନବା। ସେ ମିଟିଂ ଆରେଞ୍ଜ କଲା, କଣ ହବ ନା he arranged the meeting. ସେ ମିଟିଂ ଆରେଞ୍ଜ କଲା ନାହିଁ, he did not arrange meeting. ସେ ମିଟିଂ ଆରେଞ୍ଜ କଲା କି? Did he arrange meeting? ସେ ମିଟିଂ ଆରେଞ୍ଜ କଲା ନାହିଁ କି? Did not he arrange a meeting? ଯଦି କହିବି ରାକେଶ କପଡ଼ା ସଫା କଲା, Rakesh washed clothes. Rakesh କପଡ଼ା ସଫା କଲା ନାହିଁ, Rakesh did not wash clothes. Rakesh କପଡ଼ା ସଫା କଲା କି? Did Rakesh wash clothes? Rakesh କପଡ଼ା ସଫା କଲା ନାହିଁ କି? Did not Rakesh wash clothes? So friends, concept ବୁଝିଲା କି ସିମ୍ପଲ ପାଷ୍ଟ ଆମେ କାହାକୁ କହୁଛନ୍ତି? ସୋ ସିମ୍ପଲ ପାଷ୍ଟ ଆକ୍ସନ ହଉଛି ସେଇଆ, ଯୋଉ କାମଟା ଆପଣଙ୍କର କଣ ହେଲା ନା କି ପାଷ୍ଟରେ କିଛି ସମୟ ପୂର୍ବରୁ ବା ପର୍ଟିକୁଲାର ଟାଇମରେ କମ୍ପ୍ଲିଟ ହେଲା। ବୁଝିହେଲା ନା ବୁଝିହେଲାନି? କ୍ଲିୟର? ଯଦି କିଛି ଡାଉଟ ଅଛି ତ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଆଉ ଏ ଭିଡିଓଟାକୁ ଆପଣମାନଙ୍କ ସହିତ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ସୋ ରହିଲି, ଆଜି ପାଇଁ ଏତିକି। ପୁଣି ଦେଖା ହବା ଗୋଟେ ନୂଆ ଚାପ୍ଟରରେ। So till then, take care, keep learning, keep going, keep sparkling. Thank you. Jay Jagannath.